ହ୍ୟାଲୋ ଫ୍ରେଣ୍ଡସ୍ ମାନେ, ଆଜି ହେଉଛି ସଣ୍ଡେ। ତ ଆଜି ଟିକେ ଘରେ ଖାଇବାର ମୌକା ମିଳିଛି। ସବୁଦିନ ତ ଅଫିସରେ ଖାଏ। ତ ଆଜି ଘରେ ଆମେ ବାପ ପୁଅ ଝିଅ ସବୁ ଅଛୁ ସାଙ୍ଗ ହେଇକି ଖାଇବା ପାଇଁ। ତ ଆଜି ଆମ ଲଞ୍ଚରେ କ'ଣ କ'ଣ ହେଇଛି ଆପଣମାନଙ୍କ ସହିତ ସେୟାର କରୁଛି, ଆପଣ ଦେଖନ୍ତୁ। ଏଠି ହେଇଛି ପଣସ କଠା ପଡ଼ିକିନା ଗୋଟେ ଡାଲମା କରାହେଇଛି। ତା ସହିତ ଆପଣଙ୍କର ଏଠି ଆଳୁ ମଟର ଘୁଗୁନି କରାହେଇଛି। ଆଉ ସଜନା ଛୁଇଁ ଆଳୁଟାକୁ ପ୍ଲେନ୍ରେ ସିଝା ହେଇକି ତାପରେ ମସଲା ଟିକେ ଦିଆହେଇଛି, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ପ୍ଲେନ୍ ଭଜାଟା। ଆଉ ଏଠି ହେଇଛି ନଡ଼ିଆ ଚଟଣି, ତା ସହିତ ଅଛି ସାଲାଡ଼, ଉଷୁନା ଭାତ। ଏପଟେ ତ ମୋ ପୁଅ ବସି ଖାଉ। ତ ଚାଲନ୍ତୁ ଦେଖିବା ନଡ଼ିଆ ଚଟଣି କ'ଣ କେମିତି ହେଇଛି ଆଉ ଆମର ପଣସ କଠା ଡାଲମା କ'ଣ କେମିତି ହେଇଛି। ତ ଟେଷ୍ଟ କରିବା, ଦେଖିବା କେମିତି ହେଇଛି। ନା, ଭଲ ହେଇଛି କିଲୋ ପଣସ କଠା ତରକାରୀ? ଭଲ ଲାଗୁଛି। ଆଉ ଡାଲମାକୁ ଟିକେ ହାପୁଡ଼ିକି ଖାଇଲେ ତାର ଟିକେ ଟେଷ୍ଟ ଅଲଗା ଆସେ। ଆଉ ବାକି ରହିଲା ନଡ଼ିଆ ଚଟଣିଟା, ବହୁତ ଦିନ ପରେ ନଡ଼ିଆ ଚଟଣି ବନା ହେଇଛି। ନଡ଼ିଆ ଚଟଣି ବି ଭଲ ହେଇଛି। ତ ଆପଣମାନଙ୍କ ଘରେ ଆଜି ଲଞ୍ଚରେ କ'ଣ ହେଇଛି, ଆପଣ ଦୟାକରି କମେଣ୍ଟ କରି କହିବେ। ଯଦି ଆଜିର ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ ଆଉ ମୋ ପ୍ରୋଫାଇଲଟିକୁ ଫଲୋ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ହଁ।